ଏ ମାଏ, ଆଗ ରୈବତପର୍ବତେ କୃଷ୍ଣପଂଗୁଖେଳି, କୃଷ୍ଣପଂଗୁଖେଳି ଏସମୟେଶବଦ ଶୁଭେହୁଳହୁଳି। ସେ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ, ସେ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ।
ମାଲୋ ଗଜବାୟାଣୀ ମା, ମାଲୋ ଦୁଃଖ ହରିଣୀ ମା, ଧନ କିମ୍ବା ମଣ ଧନ ମଦାରିଣୀ ନବ ଗଲେଗା, ମାଲୋ ଗଜବାୟାଣୀ ମା, ମାଲୋ ଦୁଃଖ ହରିଣୀ ମା। ଜଗଦସ୍ତୁମେନ ଦେବତୀ ନାରାୟଣ।
ଗରୁଡ଼ ପୃଷ୍ଠେ ବିଜେ କଲେ ଗୋ ଭଗବାନ, ଗରୁଡ଼ ପୃଷ୍ଠେ ବିଜେ କଲେ ଗୋ ଭଗବାନ।
ନନ୍ଦ ରାଜାର ନେଇଲ, ନନ୍ଦ ରାଜାର ନେଇଲ, ହାଇରେ ମିତେ କେମିତି ହେଲା, ହାଇରେ ମିତେ କେମିତି ହେଲା, ସେ ଯଶୋଦା ମାର ଭାରି ହେଲା, ସେ ଯଶୋଦା ମାର ଭାରି ହେଲା, ହାଇରେ ମିତେ କେମିତି ହେଲା, ହାଇରେ ମିତେ କେମିତି ହେଲା।
ରାଧା ଗୌଡ଼ରେ ମୋହିନୀ ମକର ବୋଳି ଦେଇ ତାକୁ ପିରତିରେ ଛନ୍ଦି ଦେଲା।
ହାଇରେ ମିତେ କେମିତି ହେଲା, ହାଇରେ ମିତେ କେମିତି ହେଲା। ଦେଖିଲେ ପ୍ରଭୁ ତୁମର ଲୀଳାବନ।
ଆସି ଦେଖିଲେ ପ୍ରଭୁ ତୁମର ଚିହ୍ନ ବର୍ଣ୍ଣ, ଆସି ଦେଖିଲେ ପ୍ରଭୁ ତୁମର ରୂପ ବର୍ଣ୍ଣ।
ଆସି ଦେଖିଲେ ପ୍ରଭୁ ତୁମର ଲୀଳାବନ, ଦେଖିଲେ ପ୍ରଭୁ ତୁମର ଲୀଳାବନ।
କୋଳରେ ଧରିଲେ ତ ପ୍ରଭୁ ନନ୍ଦ ନନ୍ଦନ, କୋଳରେ ଧରିଲେ ତ ପ୍ରଭୁ ନନ୍ଦ ନନ୍ଦନ।
ଆଷାଢ଼ ଗଲା ଶ୍ରାବଣ, ଦେହେ ଲାଗିଲା ଥଣ୍ଡା ପବନ। ହେଲା ଆଷାଢ଼ ଗଲା ଶ୍ରାବଣ, ଦେହେ ଲାଗିଲା ଥଣ୍ଡା ପବନ। ପ୍ରତି ବଙ୍ଗର ଡୋରି ଲାଗିଲା। ଯାଉଛୁ ଯାଉଛୁ ଆମେ କାହୁରି ବାଲା, ଆମେ ମାଣି ମାର ଧରିଛି ଭଙ୍ଗା ଜାଲ। ଯାଉଛୁ ଯାଉଛୁ ଆମେ କାହୁରି ବାଲା, ଆମେ ପାଣି ମାର ଧରିଛି ଭଙ୍ଗା ଜାଲ। ବୋଲ ବୋଲ ବୋଲ। କୋଳରେ ଧରିଲେ ଗୋ ପ୍ରଭୁ ନନ୍ଦନ।
ଆଜ୍ଞା, ବହୁ ରତ୍ନ ଆଭରଣ ଦେଇ ସେ ବନମାଳୀ, ବହୁ ରତ୍ନ ଆଭରଣ ଦେଇ ସେ ବନମାଳୀ।
କାଳିଆରେ ତ ଚାହିଁ ଦେଲେ, କାଳିଆରେ ତ ଛୁଇଁ ଦେଲେ, ଛୁଇଁ ଦେଲେ।
ପୁନେ ଗଭାରେ ମୋର ଖାଇଲ ଅଦ ପୁନେ ଗଭାରେ ମୋର କାଳିଆରେ ବାବା ଛୁଇଁ ଦେଲେ, କାଳିଆରେ ତୋତେ ଛୁଇଁ ଦେଲେ, ଛୁଇଁ ଦେଲେ। ଚନ୍ଦନ ଲାଗେ
ଶୁଣ୍ଠିରେ ମୋର ଖାଇଲ, ଚନ୍ଦନ ଲାଗେ ଶୁଣ୍ଠିରେ ମୋର।
କଳା ଠାକୁର ଓ କଳା ଯାଦୁଗର, ହାଏ କଳା ଯାଦୁଗର। ବହୁ ରତ୍ନ ଆଭରଣ ଦେଇছে ବନମାଳୀ, ହଇ ହଇ, ବହୁ ରତ୍ନ ଆଭରଣ।
ନାମ ଦେଇଛନ୍ତି କୃଷ୍ଣ ବୋଲି, ରୈବତପର୍ବତେ କୃଷ୍ଣପଂଗୁଖେଳି। ମହାପ୍ରଭୁ, ଏହିପରି ଯଦି ଦଶ ନାମ କହିନେବା, ସମୟ ଅତିବାହିତ ହେଇଯିବ ବାବୁ।
ହଁ।
ଭଗବାନ ବସି ବାରମ୍ବାର ଡାକ ଦଉଛନ୍ତି, ତାହେଲେ ମୁଁ ଯାଇ ବୁଝି ଆସିବି।
ହଁ। ଅତି ଶୀଘ୍ର।
କି ମାଏ, ଆରେ ସୁନା ଗୋରୀ ସୁନା ବରନା,
ଆଚ୍ଛା।
କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା। ଏମା କହ କାହା ନାରୀ ଆସିଛୁ ଚତୁରୀ, ଏମା କହ କାହା ନାରୀ ଆସିଛୁ ଚତୁରୀ, ତୁମ ସଂଶୟ ଫିଟାଅ ନବ ନବୀନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ଆଚ୍ଛା। ହଁ। ହଁ।
ବହୁଳିଲ ଆମ ବହୁଳ ଲୋ ଆମ ବହୁଳ ପୁରିଗଲା ତତେ ଜହଳ ଲୋ ତତେ ଜହଳ, କାହା ପାଇନେ ବୋଲେ, ତୁ କାହା ପାଇନେ ବୋଲେ, କାନ୍ଦଲି ଦିନରେ କୁହ ଜହଳ। ବହୁଳିଲ ଆମ ବହୁଳ ଲୋ ଆମ ବହୁଳ ପୁରିଗଲା ତତେ ଜହଳ ଲୋ ତତେ ଜହଳ। ନାରୀ ଲାଜେ ରହେ ନା ସୁନା ଗୋରି ସୁନା ବରନା, ନାରୀ ଲାଜେ ରହେ ନା ସୁନା ଗୋରି ସୁନା ବରନା।
ଆଜ୍ଞା ମଙ୍ଗଳେ।
ହଁ।
ତୁମେ କିଏ ସେ?
ଆଚ୍ଛା।
ତୁମର ବାସସ୍ଥାନ କେଉଁଠି ବା କୋଉ ଦେଶରେ ତୁମେ ଏଠାରେ ଉପସ୍ଥିତ?
କେଉଁଠି? ହଁ।
ତୁମର ମା ବାପା କିଏ ସେ?
କିଏ ସେ?
ତୁମ ଘର କେଉଁଠି?
କେଉଁଠି?
ଏ ସ୍ଥାନକୁ କାହିଁକି ଆସିଛ?
କାହିଁକି?
ଏ ମା, ଆମର ବିବତ୍ସ ପ୍ରଭୁଙ୍କ ଆଦେଶ ହୋଇଛି, ତୁମର ପରିଚୟଟି କୁହ ମା।
ହଁ। କଣ? ସବୁ?
ହଁ ମା, ପୁରା ଖୋଲିକିରି।
ପୁରା? ପୁରା ଦେହର?
ହଁ।
ଅର୍ଜୁନଙ୍କ ଛଡା?
ଅର୍ଜୁନଙ୍କ ଛଡା।
ଅନ୍ୟ କାହାରିକୁ ଆମ ନାମ ଗ୍ରାମ କୁହାଯିବ ନାହିଁ।
ଆଚ୍ଛା। କହିବ ନାହିଁ?
ନା ନା।
ଆଜ୍ଞା, ମଣିମା କହିଲେ ଆପଣଙ୍କ ଛଡା।
ଆଜ୍ଞା, ରାଗୁଛନ୍ତି?
ରାଗିବିନି।
ରାଗିଯିବ।
ରାଗିବିନି।
ଅର୍ଜୁନ ଛଡା।
ଆରେ ଅର୍ଜୁନଙ୍କ ଛଡା।
ଅର୍ଜୁନ ଛଡା।
ହଉ, ଅର୍ଜୁନ ଛଡା।
ଆମର ଯେତେ ଛୋଟ ପିଲାମାନେ ବସି ଆ କରି ନାଟ ଦେଖୁନାହାନ୍ତି,
ଏ ଯାକ
ସମସ୍ତେ।
ଆଙ୍କେ ସବୁ ଦାମ୍ବେଡା।
ଆକେ
ମୁଁ ଷଣ୍ଢ।
ମେଣ୍ଢାକୁ ଠିକ ନାହିଁ ବେଳେ ଷଣ୍ଢ।
କିଏ କହିଲା ତତେ ମେଣ୍ଢା?
ବିଜୟ ମେଣ୍ଢା।
ତୁ ମେଣ୍ଢା କିରେ?
ଆଜ୍ଞା, ଆପଣଙ୍କ ଛଡା ମାନେ ଆପଣଙ୍କ ବିନା ଅନ୍ୟ କାହାରିକୁ ନାମ ଗ୍ରାମ କହିବେ ନାହିଁ କହୁଛନ୍ତି ଆଜ୍ଞା।
ଏ ଦୂତ, ତାହେଲେ
ନାମ ଗ୍ରାମ କହିବେ ନାହିଁ।
ଆଉ ଥରେ ବୁଝି ଆସ।
ଆଉ ଥରେ ବୁଝିବି।
ହଁ।
ଏ ବାବୁ, କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ ନିର୍ଧନେ ବ୍ୟବସାୟ ସର୍ବକଷ୍ଟା ଦରିଦ୍ରତା।
ଆଚ୍ଛା।
ହଁ।
ଆଜ୍ଞା, କଷ୍ଟାବୃତ୍ତି ପରାଧୀନା, ଯେ ପରାଧୀନରେ କାମ କରେ ତାକୁ ହେଲା ଗୋଟିଏ ବଡ କଷ୍ଟ।
ଆଚ୍ଛା। କଷ୍ଟ।
ଆଜ୍ଞା ଦେଖନ୍ତୁ, ମୁଁ ଯୋଉ ଭଳି ଆପଣଙ୍କୁ ମୁଣ୍ଡ ବିକି ଦେଇଛି ନା ନାହିଁ?
ହଁ।
ଏ ଅଧରାତ୍ର ସମୟରେ ମୋ ଘରେ ମୁଁ ଖାଇକିରି ଶୋଇଥିଲି, ଆପଣ ଡାକିଲେ ମୁଁ ଆସିଲି ଆଜ୍ଞା।
ଶୋଇଥିଲେ। ମାସ ବୁଲେ ଦରମା ଛାଡ଼ିକି।
ହଁ, ତେଣୁ କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ, ଯାହାକୁ ଆଶ୍ରୟ ନାହିଁ, ଘର ଦ୍ୱାର ନାହିଁ ଆଜ୍ଞା, ତାକୁ ହେଲା ଗୋଟିଏ ବଡ କଷ୍ଟ।
ହଁ। ନାହିଁ କଷ୍ଟ।
ନିର୍ଧନେ ବ୍ୟବସାୟ, ଯେ ଅଳ୍ପ ଧନରେ ବ୍ୟବସାୟ କରେ ଆଜ୍ଞା, ତାକୁ ହେଲା ଗୋଟିଏ ବଡ କଷ୍ଟ।
ଆଚ୍ଛା। କରେ କଷ୍ଟ।
ସର୍ବକଷ୍ଟା ଦରିଦ୍ରତା, ଦରିଦ୍ରକୁ ଆଜ୍ଞା ସଦା ସର୍ବଦା ଦୁଃଖମୟ।
ହଁ। ଠିକ।
ଏ ବାବୁ, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି, କାମ କରୁଛି, କେମିତି ନ ବୁଝିବି?
ଦୂତ, ଅବଶ୍ୟ।
ଯାଉଛି ବୁଝି ଆସିବି।
ଅତି ଶୀଘ୍ର।
ଏ
ହଁ ହଁ।
କହ ସୁକୁମାରୀ ତୁହେ ମୋ ପରି କାହା କୁମାରୀ,
ଇଏ।
ଆଚ୍ଛା।
ମାର ନାରୀ ପରି ସୁନ୍ଦରୀ ସାଥେ ଆଣିଛୁ ଧରି, ମାର ନାରୀ ପରି ସୁନ୍ଦରୀ ସାଥେ ଆଣିଛୁ ଧରି।
ହଁ।
ମୟୂର ନାରୀ ମରି ସୁନ୍ଦରୀ ସତେ ଆଣିଲ ଧରି, ମାର ନାରୀ ମରି ସୁନ୍ଦରୀ ସତେ ଆଣିଲ ଧରି।
ସର୍ବରି ସମ୍ପତ୍ତି ବଦନୀ ଏତା ଘର ସର୍ବରି, ସର୍ବ ଭୟ ଲଜ୍ଜାତେ ଦିନ ଆସୁ କର୍ପୂରୀ ପରି, ସର୍ବ ଭୟ ଲଜ୍ଜାତେ ଦିନ ଆସୁ କର୍ପୂରୀ ପରି।
ଜାନେ ଆସବାର ମରି ମରି କର୍ମ ଭୟ ଜାନେ ଆସ କର୍ମରେ ମରି।
ଏମା, ସର୍ବରି ସମ୍ପତ୍ତି ବଦନୀ ଏତ ଘର ସର୍ବରି।
ହଁ। ଆଚ୍ଛା।
ଆଲୋ ମା, ସର୍ବରି ବୋଲନ୍ତେ ରାତ୍ର, ରାତ୍ରର ଭର୍ତ୍ତା ହେଲେ ଚନ୍ଦ୍ର।
ହଁ। ଆଚ୍ଛା।
ଏ ମା, ଇଏ ଚନ୍ଦ୍ର ବଦନୀ ମଣିମାଙ୍କୁ ସଙ୍ଗତରେ ଧରି ଇଏ ଚନ୍ଦ୍ରଶଳାପୁରକୁ କାହିଁକି ଆସିଛ ମା?
ହଁ। ହଁ। କାହିଁକି?
ଏ ମା, ସେ କିଏ ସେ ଜାଣିଛ?
ହଁ। କିଏ ସେ?
ଏ ମା, ଖାଣ୍ଡବ ଦହନକାରୀ ସେ ପାଣ୍ଡବର ଗୁଣ, ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ।
ଆଚ୍ଛା।
କାଣ୍ଡବ ଧରି ସେ ପାଣ୍ଡବର ଜନ, ଗଣିବ ଧରି ସେ ନୂତନ ମୁଣ୍ଡ ନନ୍ଦନ।
ଚନ୍ଦ୍ରଙ୍କର ଚକୁ ଦଣ୍ଡିଣ ବୃକ୍ଷ କାଣ୍ଡ ପାଇଲେ, ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକ କାଣ୍ଡାସନେ ଧରିଲେ। ଏ ମା
ହଁ।
ଶୁଣ, କୃଷ୍ଣ ବଳରାମଙ୍କର ନିମନ୍ତ୍ରଣାର୍ଥେ ଅର୍ଜୁନ ଚନ୍ଦ୍ରଶଳାପୁରରେ ଶୟନ କରିଛନ୍ତି।
କଣ? ଆଚ୍ଛା। ହଁ।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁକରି ମା ତମକୁ ଦୋଷ ଲାଗିଲା।
ଆସି ଆଚ୍ଛା। କଣ ଦୋଷ?
ତୁମେ ଜାଣିନ ମା, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ଆଉ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନା ନା। କାହାର? କାହାର?
ଲେଖା ହେଇଛି ଆମର ପଦ୍ମ ପୁରାଣରେ।
କଣ ବୋଲେ?
ପ୍ରଥମେ ଶୁଣ, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। କାହାର?
କୁକୁର ଚକର ଯେ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି।
ଆଚ୍ଛା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର।
ହଁ।
କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, କୁକୁରର କାମ କଣ?
ହଁ। ଘର ଜଗିବା।
ଘର ଜଗିବା।
ହଁ।
ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର।
ହଁ।
ଚାକର କିମ୍ବା ନୌକର।
ନୌକର।
ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, ସାହୁକାର ଘରେ କାମ ଥିବ।
ହଁ। କେତେ କାମ?
ନୌକର ପିଲା ଘର ଶୋଇଥିବ।
ଶୋଇଥିବ।
ମୁଁ ବାବୁଙ୍କର ନୌକର ଲୋ ମା।
ହଁ।
ମୋ ଘରେ ମୁଁ ଶୋଇଥିଲି।
ଶୋଇଥିଲ।
ବାବୁ ଡକେଇଲେ, ମୁଁ ନିଦ୍ରା ଭାଙ୍ଗି ଆସିଲି।
ବାଧ୍ୟ।
ବାବୁଙ୍କୁ ଦୋଷଟା ଲାଗିବନି।
ନା ନା।
କୁକୁର ଚାକର ବାଳକ ବିଦ୍ୟାର୍ଥୀ।
ଆଚ୍ଛା।
ବାଳକ ଯେ ଛୋଟ ପିଲା।
ପିଲା ଲୋକ।
ଛୋଟ ପିଲା ଶୋଇଥିବ, ତାକୁ ଯଦି ନ ଉଠେଇବା ସଜରେ, ତେଣୁ ଛୋଟ ପିଲାକୁ ଉଠେଇଲେ ମା ଦୋଷ ନାହିଁ।
ମୁତି ଏ ଶୋଇବନି। ନାହିଁ।
ବିଦ୍ୟାର୍ଥୀ ଯୋଉମାନେ ପାଠ ପଢନ୍ତି ଲୋ ମା, ତାଙ୍କୁ ଯଦି ଠିକ ସମୟରେ ନ ଉଠେଇବା, ଭଲ ଭାବେ ପାଠ ପଢି ପାରିବେ ନାହିଁ।
ହଁ। ଆଚ୍ଛା। ନାହିଁ।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। ନାହିଁ।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା।
ଆଚ୍ଛା।
ଆଲୋ ମା, ଦେବତା ପହଡ ଯାଇଛନ୍ତି।
ହଁ।
ଠାକୁରଙ୍କର ଭୋଗ ସରିଛି।
ସରିଛି।
ଦ୍ୱାର ବନ୍ଦ ହେଇଛି।
ହୋଇଛି।
ଠାକୁର ପହୁଡିଛନ୍ତି।
ହଁ।
ଏଇ ସମୟରେ ଯଦି ପ୍ରଭୁଙ୍କର ଦ୍ୱାର ଖୋଲିବା, ଠାକୁରଙ୍କ ପହୁଡ ଭାଙ୍ଗିବ।
କଣ? ଭାଙ୍ଗିଯିବ।
ତାହେଲେ ମା ଦୋଷ ଲାଗିବ।
ଲାଗିବ।
ଦେବତା ପିତା ମାତା, ମା ବାପା ଶୋଇଛନ୍ତି ଲୋ ମା, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ହଁ। ଲାଗିବ।
ଗୁରୁଜନ, ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଆଚ୍ଛା। ଲାଗିବ।
ଅର୍ଜୁନ ହେଲେ ଦ୍ୱିତୀୟ କୃଷ୍ଣ, ଭଗବାନଙ୍କର ସଖା।
ହଁ। ସଖା।
ଶୟନ କରିଥିଲେ ଚନ୍ଦ୍ରଶାଳା ଉପରେ।
ହଁ।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦୋଷ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ।
ଆସି ହଁ।
ତେଣୁକରି ମା ତମକୁ ଦୋଷ ଲାଗିଲା।
ଦୋଷ ଲାଗିଲା।
ଆଜ୍ଞା ପଚାରୁଛନ୍ତି ଲୋ ଝିଅ, ତୁମେ କିଏ ସେ?
କଣ? ହଁ।
ଏ ଅଧରାତ୍ରରେ କାହିଁକି ଆସି ବାବୁଙ୍କର ନିଦ୍ରା ଭଗ୍ନ କରିଛ?
ଆଚ୍ଛା।
ତୁମର ପରିଚୟ ଦିଅ, ନହେଲେ ଦଣ୍ଡ ଦେବେ ବାବୁ।
ହଁ। କଣ ଦଣ୍ଡ?
ଶୁଳି ଦଣ୍ଡ।
କଣ?
ଆଲୋ ମା, ବାବୁ ତମକୁ ଶୁଳି ଦଣ୍ଡରେ ଦଣ୍ଡିତ କରିବେ।
ଶୁଣି କଥା କାହିଁ କହିଲ?
ପୂର୍ବରେ ରଜା ମାନେ ରାଜୁତି କରୁଥିଲେ।
ଆଗ କାଳରେ।
ହେଲେ ମା, ରଜା ଯୁଗରେ ଥିଲା ଶୁଳି।
ଶୁଳି।
ଏବେ ତ ରଜା ଯୁଗ ନାହିଁ ଲୋ ମା।
ହଁ।
ଏବେ ଚାଲିଲା ମନ୍ତ୍ରୀ ଯୁଗ।
ହଁ।
ଏବେ କଣ ଅଛି? ଫାଶୀ।
ଫାଶୀ।
ରଜା ଯୁଗରେ ଥିଲା ଶୁଳି।
ଶୁଳି।
ସେ ରଜା ପୁଅ।
ରଜା।
ଯଦି ନାମ ନ କହିଲ, ସିଧା ନେଇ ତମକୁ ଶୁଳିରେ ବସେଇବେ।
ହଁ।
ବସେଇବି।
ହଁ, ହେଲା।
ଶୁଳି।
ନାମ କହିଦିଅ।
ଓ, ଆଗ କାଳର ଶୁଳି।
ହୁଁ, ପୂର୍ବରେ ରଜା ମାନଙ୍କର ଶୁଳି।
ଓ, ସେ ଶୁଳି ତ ପୋତି ହେଇଗଲାଣି।
ନାଇଁ, ଉପରେ ଅଛି ନା।
ପୋତି ହେଲେ ଆଜ୍ଞା ଟିକେ ଆଡେଇ ଦେଲେ ଭାରି ପଡିବ।
ତମ୍ବା ଉପରେ।
ଆଜ୍ଞା ଖାଲି ଆଡେଇ ଦବାର
ଶୁଳି ରହେ ମା।
ଶୁଳି।
ସିଏ କେବେ ହେଲେ ପୋତି ହବନି।
ଓ, ସେ ଶୁଳି।
ହଁ।
ସେ ଶୁଳିକୁ ମୁଁ ଡରୁନି।
ଆଁ?
ଶୁଳିକୁ ମୁଁ ଡରୁନି।
ଡରୁନ?
ନା।
ହଁ କି?
ଶୁଳିରେ ଦୋଳି ଖେଳୁଛି।
ଏଇଟା ଦୋଳି ନାହିଁ।
ଆଉ?
ଏଇଟା ଶୁଳି। ଦୋଳିରେ ବସିଲେ ଝୁଲିବ।
ଝୁଲିବ। ଆଉ ଶୁଳିରେ ବସିଲେ
ସୁଲେଇ ହବ।
ମରିଯିବ ମା, ମରିଯିବ।
ସୁଲେଇ ସୁଲେଇ ମରିବ।
କହିଦିଅ ନାମ, ଆଜ୍ଞା ରାଗିଲେଣି।
କ୍ରୋଧିଲେଣି।
ସିଧା ନେଇକିରି ଶୁଳିରେ ବସେଇ ଦେବେ। କହ।
ନା ନା, ମୁଁ ଶୁଳିରେ ବସିବିନି, ମୁଁ କହିଦେବି।
କହିଦେବେ ଆଜ୍ଞା, ଶୀଘ୍ର କୁହ, କୁହ।